ସୁଗ୍ରୀବ।
ବାଳୀ ଭୟ ପ୍ରକମ୍ପିତ ସୁଗ୍ରୀବ ମହାତ୍ମା।
ସଖା, କାହିଁକି ପୃଷ୍ଠଭଙ୍ଗ ଦେଲ ରଣାଙ୍ଗନେ?
ପୃଷ୍ଠଭଙ୍ଗ ନ ଦେଇ ଯଦି କରିଥାନ୍ତି ଯୁଦ୍ଧ, ମାତ୍ର ଏକ ମୁଷ୍ଟାଘାତେ ବାଳୀ ମତେ ଦେଇଥାନ୍ତା ମୃତ୍ୟୁ।
ବାଳୀ ଆଉ ତୁମେ ଏକା ଅଙ୍ଗ, ଏକଇ ଗଠନ, ତେଣୁ ମାରି ନ ପାରି ରହିଲି ନିଶ୍ଚେଷ୍ଟ। ବାଳୀ ଭାବି ଯଦି ତୁମ ପକ୍ଷେ ବିଦ୍ଧ କରିଥାନ୍ତି ଅସ୍ତ୍ର, ମିତ୍ରଘାତୀ ଘାତକରେ ହୁଅନ୍ତି ନର୍କଗାମୀ। ଯାଉରେ ଲକ୍ଷ୍ମଣ, ଗଜଫୁଲ ମାଳ କରି ଆଣ ମୋ ନିକଟେ। ଆଉ ବାର ଯାଅ ତୁମେ ବାଳିର ସଂଗ୍ରାମେ।
ସଖା, ଲଙ୍ଘନ ନ କରି ତୁମରି ଆଦେଶ, ଯାଉଛି ମୁଁ କାରାଳ କରାଳ ମୁଖକୁ, ଯେପରି ଦୋଷୀ ନ ହେବ ମିତ୍ର ବଧୂ ପାଶେ। ହଁ।
ଏହି ମାଳ ବଳିଗଲେ ଦେଶେ
ଲଙ୍ଘନ ନ କରି ତୁମରି ଆଦେଶ, ଯାଉଛି ମୁଁ କାରାଳ କରାଳ ମୁଖକୁ।
ନିଃସନ୍ଦେହ ହୁଏ ମୈତ୍ର, ଏହିବାର ରାଜା ହେବ କିଷ୍କିନ୍ଧ୍ୟା କାଣ୍ଡକେ ଏହିବାର।
ଭାଇ ବାଣୀ ଭୟ ପ୍ରକୃତି।
ତେବେ ଆସ ଲକ୍ଷ୍ମଣ, ଆସ ସେଇ ଯୁଦ୍ଧସ୍ଥଳେ ଭାଇ ସୁଗ୍ରୀବଙ୍କ ନିକଟେ।
ତେବେ ଚାଲନ୍ତୁ।
ତେବେ ଚାଲେ ଅଗ୍ରଜ।
ବାରମ୍ବାର
ସ୍ୱାମୀ, କିଷ୍କିନ୍ଧାପତି ବାଳୀର ଅନୁଜ ସୁଗ୍ରୀବ ରାଜାଙ୍କର ଭାଇ ଭଳି ଧୂପ ପାଇଁ ଗିରିକୋଟରରେ ତୁମ ସାନ ଭାଇ ସୁଗ୍ରୀବକୁ ଫେରାଅ କିଷ୍କିନ୍ଧ୍ୟା।
ସୂର୍ଯ୍ୟବଂଶୀ ରାମଚନ୍ଦ୍ର କଦାପି ନ କରିବ ଏହି କୃତ୍ୟକୁ। ବିଦାୟ ଦିଅ ବାବା।
ସ୍ୱାମୀ, ଦେଖାଯାଏ ଅଶୁଭ ଲକ୍ଷଣ, ଅନ୍ତରରେ ଆଶ୍ଚର୍ଯ୍ୟ ବେଗ। ଯାର ନାମେ ଶ୍ରବଣରେ ଶ୍ରୁତିରେ ରହେ ନାହିଁ ଜ୍ଞାନ, ସେ ସୁଗ୍ରୀବ ଯୁଦ୍ଧ ପାଇଁ ଆସେ ବାର ବାର। ପାଇଁ ଠାରେ ଆସୁଛନ୍ତି ରାମ ଲକ୍ଷ୍ମଣ।
ମତେ।
ଲଢେଇ ହବ, ଆଲିଙ୍ଗନ ହବ, ବରାବର ହବ ଲଢେଇ।
ସେ ଶରବେଧ କରିଅଛ ମୋର ବକ୍ଷରେ?
ମୁଁ ଶରବିଦ୍ଧ କରିଅଛି ତୁମରି ବକ୍ଷରେ।
କିଏ?
କୋଶଳେନ୍ଦ୍ର ଦଶରଥ ତନୟ ମୁଁ, ମୋର ନାମ ରାମ।
ରାମ! ରଣଚର ଜ୍ଞାନହୀନ ପଶୁ, ଏଇ ସାଥୀ ଅଛି।